ନମସ୍କାର, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜିର ଖବରଟି ଆସିଛି ସୁବର୍ଣ୍ଣପୁରରୁ। ଆଜିର ଖବରରେ ଅଛି, କୋଭିଡ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ସରକାରୀ ବାବୁ। ସାରା ବିଶ୍ୱରେ କରୋନା ଆତଙ୍କ ସୃଷ୍ଟି କରିଚାଲିଛି। ରାଜ୍ୟରେ ମଧ୍ୟ କରୋନା କାୟା ବିସ୍ତାର କରିଚାଲିଛି। କରୋନା ନିୟନ୍ତ୍ରଣ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ବାରମ୍ବାର ସଟ୍ଡାଉନ୍ ଓ ଲକଡାଉନ୍ କଟକଣା ଜାରି ରଖିଛନ୍ତି। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କେଞ୍ଝରିଆପାଲ୍ଲୀ ଗାଁର ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ପାଖାପାଖି 500ରୁ ଅଧିକ ଲୋକ ଓ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ ମଧ୍ୟ କାହାରି ମୁହଁରେ ନା ମାସ୍କ ଅଛି, ନା ମାନୁଛନ୍ତି ସାମାଜିକ ଦୂରତା। ଶିକ୍ଷା ବିଭାଗର ଜଣେ ଉଚ୍ଚ ପ୍ରଶାସକ ହୋଇ ସ୍ଥାନୀୟ ଗୋଷ୍ଠୀ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ବର୍ତ୍ତମାନ ଜୋର ଚର୍ଚ୍ଚା ଚାଲିଛି। ବିଇଓଙ୍କ ଏଭଳି କାର୍ଯ୍ୟ କେତେଦୂର ଯଥାର୍ଥ, ତାହା ବିଚାର ବିଷୟ। ସରକାରଙ୍କ କୋଭିଡ ନିୟମକୁ ଫୁ କରିଛନ୍ତି ବିଇଓ ମହାଶୟ। ଏଠି ପ୍ରଶ୍ନ ଉଠୁଛି, ଏତେ ଗହଳି ଓ ଭିଡ଼କୁ କେମିତି ଜାଣିପାରୁନାହାନ୍ତି ପ୍ରଶାସନ? ସେଠାକାର ସରପଞ୍ଚ ହୁଅନ୍ତୁ ବା ନୋଡାଲ ଅଫିସର କ'ଣ କରୁଛନ୍ତି? କାହିଁକି ଏମିତି ଚିତ୍ର ସାମ୍ନାକୁ ଆସୁଛି? ତେବେ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନ, ଜିଲ୍ଲା ପୋଲିସର କୋଭିଡ ନିୟମକୁ କେମିତି କଡ଼ାକଡ଼ି କରାଯାଇଛି, ଏହି ଚିତ୍ର ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି। ଏହି ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।